ଜଣେ କପଲ ଥିଲେ, ଲଭ ମ୍ୟାରେଜ କରିଥିଲେ। ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିଲେ। ସେ ସ୍ତ୍ରୀ ଜଣଙ୍କ ପ୍ରେଗନେଣ୍ଟ ଥିଲେ, ବଟ୍ ତାଙ୍କ ଦେହରେ ଗୋଟେ ରୋଗ ଥିଲା। ଯେତେବେଳେ ସେ ଛୁଆକୁ ଜନ୍ମ ଦେଇ ସାରିଲେ, ଡକ୍ଟର ତାଙ୍କ ସ୍ୱାମୀଙ୍କୁ କହିଲେ, ଆମେ ତମ ସ୍ତ୍ରୀଙ୍କୁ ବଞ୍ଚେଇ ପାରିବୁନି। ତ ସ୍ୱାମୀ ଜଣଙ୍କ ବହୁତ ଧୈର୍ଯ୍ୟହରା ହେଇ ପଡିଲେ। ତାଙ୍କ ସ୍ତ୍ରୀଙ୍କ ପାଖରେ ବସିକି ତାଙ୍କ ହାତ ଧରିକି କହିଲେ ଯେ ପ୍ଲିଜ, ତୁ ମତେ ତୋ ସହିତ ନେଇକି ପଳା। ସ୍ତ୍ରୀ ଜଣଙ୍କ କହିଲେ, କଣ ତମେ ଏମିତି ପାଗଳଙ୍କ ଭଳିଆ କହୁଛ? ଆମର ଗୋଟେ ଛୁଆ ହେଇସାରିଲାଣି। ସୋ ପ୍ଲିଜ, ଭଗବାନଙ୍କ ପାଇଁ ଏମିତି କୁହନି ଆଣ୍ଡ ମତେ ପ୍ରମିସ କର, ମୁଁ ଗଲା ପରେ ତମେ ଆଉ ଜଣଙ୍କୁ ବାହା ହେଇଯିବ, ମତେ କେବେ ମନେ ପକେଇବନି, ମୋ ଫଟୋକୁ ଧରିକି କାନ୍ଦିବନି କି ଆଖି ବନ୍ଦ କରିକି ମତେ କେବେ ଦେଖିବା ପାଇଁ ଟ୍ରାଏ କରିବନି। ସ୍ୱାମୀ ଜଣକ କହିଲେ, ସେ ମନ କି ଭଳିଆ ମନ ଯିଏ କେବେ ତତେ ମନେ ପକେଇବନି? ସେ ଆଖି କି ଭଳିଆ ଆଖି ଯିଏ ତତେ କେବେ ଦେଖିବା ପାଇଁ ଚାହିଁବନି? ସେ ହାତ କି ଭଳିଆ ହାତ ଯିଏ କେବେ ତତେ ଛୁଇଁବା ପାଇଁ ଚାହିଁବନି? ଆଉ ଗୋଟେ କଥା ମନେ ରଖ, ମୋ ଲାଇଫରେ ମୁଁ ତତେ ଯୋଉ ଜାଗା ଦେଇଥିଲି, ସେ ଜାଗା ଆଉ ମୁଁ କାହାକୁ ବି ଦେଇପାରିବିନି। ଯଦି ଛୁଆ କଥା କହୁଛୁ, ତାହେଲେ ଯୋଉ ଦିନ ଆମ ଛୁଆ ବଡ ହେଇଯିବ, ସେଇ ଦିନ ହିଁ ମୁଁ ତୋ ପାଖକୁ ପଳେଇବି। ଆଉ ହଁ, ସେଦିନ ତୁ କି ତୋ ଭଗବାନ ମତେ କେହି ବି ଅଟକେଇ ପାରିବନି।
मैंने तेरा नाम दिल रख दिया, मैंने तेरा नाम।